ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ଚଳଚ୍ଚିତ୍ର ଜଗତରୁ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି, ଆପଣମାନଙ୍କର ବଲିଉଡ଼ର ସୁପରଷ୍ଟାର, ଟ୍ରାଜେଡି କିଙ୍ଗ ଭାବରେ ଯାହାକୁ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ଦିଲ୍ଲୀପ କୁମାର, ସିଏ ଆଜି ଆଉ ଆମ ଗହଣ ନାହାନ୍ତି। ତାଙ୍କର ଆଜି ମୃତ୍ୟୁ ଘଟିଛି। 98 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସକାଳ 7:30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିଲ୍ଲୀପ କୁମାରଙ୍କ ନିଧନରେ ବଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନର ଅସୁସ୍ଥତା କାରଣରୁ ତାଙ୍କୁ ଗତ ଜୁନ୍ 29ରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ପାର୍କର ତାଙ୍କର ଚିକିତ୍ସା କରୁଥିଲେ ଏବଂ ସିଏ ହିଁ ଦିଲ୍ଲୀପ କୁମାରଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଦିଲ୍ଲୀପ କୁମାରଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା ଏବଂ ଏଥିପାଇଁ ତାଙ୍କୁ ଗତ ଜୁନ୍ ମାସରେ ଦୁଇଥର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗତ 29ରେ ତାଙ୍କୁ ପୁଣି ଥରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଦିଲ୍ଲୀପଙ୍କର ପତ୍ନୀ ତଥା ବିଶିଷ୍ଟ ଅଭିନେତ୍ରୀ ସାଇରା ବାନୁ ଦିଲ୍ଲୀପଙ୍କର ଆଡମିଟ୍ ନେଇ ଗଣମାଧ୍ୟମକୁ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। ପ୍ରଥମ ଥର ପାଇଁ 1944 ମସିହାରେ ଭାଟା ଫିଲ୍ମ ଜରିଆରେ ନଜର ଆସିଥିଲେ ଦିଲ୍ଲୀପ କୁମାର। ଦିଲ୍ଲୀପ କୁମାର ନିଜର କ୍ୟାରିୟରରେ ପାଖାପାଖି ଆଠଟି ଫିଲ୍ମଫେୟାର ଆୱାର୍ଡ଼ ହାସଲ କରିଛନ୍ତି। ତେବେ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରୁଛୁ ଯେ ଦିଲ୍ଲୀପ କୁମାରଙ୍କର ଆତ୍ମାର ସଦ୍ଗତି ହେଉ।